ହାଏ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆଜି ଆମ ଘରେ କ'ଣ ଚାଲିଛି। ଚାଲନ୍ତୁ ଦେଖିବା। Let's go, ready for that. ଦେଖେଇବି ଆପଣଙ୍କୁ ବର୍ତ୍ତମାନ ପାଇଁ। ଇଏ ମୋ ଭଉଣୀ ଆଉ ମୋ ପୁଅ କେତେ ଛାତ ଉପରେ କେମିତି ହେଉଛନ୍ତି, ପଡ଼ିବ ସିଏ। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ କ'ଣ ଚାଲିଛି। Let's go. ଯିବା। ପପି, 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 ଏଇ ପପି। ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। କ'ଣ ଚାଲିଛି ଆଇଟମ୍ ଆଜି? ଏଇଟା କ'ଣ ହେଉଛି?
ଚିକେନ।
ଚିକେନ।
ମାଛ।
ଏଇଟା କ'ଣ?
ମାଛ।
ମାଛ ମଞ୍ଜି। ଆଚ୍ଛା, ଏଇଟା ଆଳୁ ହେଇଛି।
ଆଳୁ ଛଣା, ଏଇଟା ମାଛ।
ମାଛ।
ଆଉ ଏଇଟା କିଛି ରେଡ଼ି ହେଲେ ତମେ ଖାଇବ।
ଏଇଟା ବନା ହବ। ଏଇଟା ତରକାରୀ ହବ?
ନା, ଏଇଟା ଭଜା ହବ।
ଭଜା ହବ। ବାକି ଆଉ କ'ଣ ଅଛି? ଡାଲି। ଆଜି ଟିକେ ସ୍ପେଶାଲ, କାହିଁକି ନା ସେ ମାମୁଁ ଝିଅ ତା କନିଆ ଡାକରା କରାହେଇଛି। ସେ ଆସିଛି ଆଉ ଇଏ ରୋଷେଇଆ ଭଡ଼ାରେ ଆଇଛନ୍ତି, ରୋଷେଇ କରିକି ଖୁଆଇବେ। ଚିକେନ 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 କେଉଁଠି ଚିକେନ ଧୋଇନ?
ଚିକେନ ଥୋଇଛି। ନା, ଧୋଇବି।
ବର୍ତ୍ତମାନ ରେଡ଼ି ହେଇଗଲା, ଭଜା ହେଇଗଲା। ରେଡ଼ି। ବର୍ତ୍ତମାନ ଏଇଟା ମାଛ ପାଇଁ ପ୍ରିପେୟାର ହେଲା। ମାଛ ପାଇଁ ମସଲା କଷା ହେଲା। ଏଇଟା ଚିକେନ୍ ପାଇଁ ଚାଲିଛି ଘଣ୍ଟା। ରୋଷେଇଆ ଆମର ଇଏ ରୋଷେଇଆ। ତୁମେ କେତେ ଟଙ୍କା ନେଉଛ? କେତେ ଟଙ୍କା ନେଉଛ? ମାଗଣା ଖାଲି ଖାଇକି ଯିବେ। ବାକି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚିକେନ୍ ମସଲା କମିଯିବ। ଚାଲା ପଳେଇଲା। ବର୍ତ୍ତମାନ ରେଡ଼ି ହେଇଛି, ପ୍ରୋସେସିଂ ଚାଲିଛି, ପ୍ରୋସେସିଂରେ ବର୍ତ୍ତମାନ ପାଇଁ ଅଛି। ଏଟା ଗୋଟେ ଲୁଣ ପଡ଼ିଲା। ଆଜି ଖାଇବାଟା ଜମିଯିବ।
ଆଜି ହେଉଛନ୍ତି ଆମ ଚିଫ୍ ଗେଷ୍ଟ, ଖାଲି ମାଗଣା ଖାଇବେ।
ଚିଫ୍ ଗେଷ୍ଟ ଆଜି ଆଇଛନ୍ତି, ଚିଫ୍ ଗେଷ୍ଟ। ମାମା ବର୍ତ୍ତମାନ ପାଇଁ ରୋଷେଇ କରିବାରେ ବ୍ୟସ୍ତ। ଦୁଇ ପଟେ, ଗୋଟେ ସାଇଡ଼୍ରେ ଚିକେନ୍, ଗୋଟେ ସାଇଡ଼୍ରେ ମାଛ। ମାଛ ବି ପଡ଼ିଗଲା। ଆରେ ବାह! ମାଛ ପଡ଼ିଲା ପ୍ଲସ୍ ଚିକେନ୍।
ଦି ସାଇଡ଼ରେ ଚାଲିଛି କାମ। ଦେଖାଯାଉ ହେଇସାରିଲା ପରେ କେମିତି ଟେଷ୍ଟ ରହୁଛି। ବାକି ରହିଲା ଟେଷ୍ଟ କରିବ। ବର୍ତ୍ତମାନ ମୋ ପୁଅ ଟେଷ୍ଟ କରିବ। ପୋଖା ଖାଇଦିଅ, ଟେଷ୍ଟ କର। ହଁ, ହାତ ଟିକେ ମାରିଦିଅ, ଦେଖିଲ। ଇସ୍, କେମିତି ଖାଉଛି ସେ! କେମିତି ଲାଗୁଛି? ଭଲ ଲାଗୁଛି। ବର୍ତ୍ତମାନ ହେଇଗଲା ରେଡି। ଟିକେ ଖାଇଦେବ, ପୁଣି ବୁଲିକି ପଳେଇ ଆସିବ। ଝଡ଼ିଗଲା ସିଏ, ଯା ସାଙ୍ଗେ ସାଙ୍ଗେ।